ବିକାଶ, ଦେଖନ୍ତୁ, ଯେତେବେଳେ ଏଭଳି ଏକ ଘଟଣା ଘଟିଗଲା ସେତେବେଳେ ପ୍ରଶ୍ନ ଆସୁଛି, ଯେତେବେଳେ ହଲ୍ କର୍ତ୍ତୃପକ୍ଷକୁ ଜଣାଥିଲା କି ଅଲ୍ଲୁ ଅର୍ଜୁନ ଆସିବେ, ସେମାନେ କାହିଁକି ପୂର୍ବରୁ ବନ୍ଦୋବସ୍ତ କରିନଥିଲେ? ଅଲ୍ଲୁ ଅର୍ଜୁନ ମଧ୍ୟ ଜାଣିଥିବେ, ତାଙ୍କର ଯେଉଁମାନେ ଟିମ୍ ମେମ୍ବର ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ଖବର ଥିବ କି ଯଦି ସୁପରଷ୍ଟାର ମେଗାଷ୍ଟାର ହଠାତ୍ ଆସି ହଲ୍ରେ ଥିଏଟରରେ ପହଞ୍ଚୁଛନ୍ତି, କ୍ରାଉଡ ଅସମ୍ଭାଳ ହେବେ, କ୍ରାଉଡ ସମ୍ଭାଳିବା ମୁସ୍କିଲ ହୋଇଯିବ। ଇଏ ସବୁ ଭିତରେ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ କେମିତି ମିସ୍ କରାଗଲା?
ନିହାତି ଯେଉଁଦିନ ଫିଲ୍ମର ପ୍ରିମିୟର କରାଯାଉଥିଲା ଏବଂ ପୁଷ୍ପା 1 ଆପଣ ଜାଣିଥିବେ ଯେଉଁଭଳି ଭାବରେ ହିଟ୍ ହେଉଥିଲା ଏବଂ ପୁଷ୍ପା 2 କୁ ନେଇକି ପୁରା ଦେଶବ୍ୟାପୀ ବହୁତ କ୍ରେଜ୍ ଥିଲା। ଅନେକ ଫ୍ୟାନ୍ସ ମାନେ ୱେଟ୍ କରୁଥିଲେ ଫିଲ୍ମ ଦେଖିବା ପାଇଁ ଏବଂ ଯେଉଁଭଳି ଭାବରେ ଫିଲ୍ମ ଷ୍ଟାର ଘୋଷଣା କଲେ ଯେ ସେମାନେ ହଲକୁ ଯିବେ, ପ୍ରିମିୟର ଦର୍ଶକଙ୍କ ସହ ଦେଖିବେ, ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା ହାଇଦ୍ରାବାଦରେ ଏବଂ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହିଁ ବ୍ୟବସ୍ଥା କରାଯାଉଥିଲା। ଯାହା ସୂଚନା ରହିଛି ଯେ ଆରଟିଓ ଆରଟିସି କ୍ରସ ରୋଡ ଗୋଟେ ରାସ୍ତା ଅଛି, ସେଇଠାରେ ହିଁ ସନ୍ଧ୍ୟା ଥିଏଟର ରହିଛି ଏବଂ ସେଦିନ ଡିସେମ୍ବର 4 ଥିଲା, ରାତି ସମୟ ଥିଲା ଏବଂ ସେହି ସମୟରେ ଫିଲ୍ମ ଷ୍ଟାର ପହଞ୍ଚିବେ ବୋଲି ସେମିତି କିଛି ନିୟମ ନଥିଲା। ଦିନ ବେଳେ ବ୍ୟବସ୍ଥା କରାଯାଇଥିଲା, ପୁରା ଦିନ ହିଁ ପ୍ରିମିୟର ରହିଥିଲା, କିନ୍ତୁ ସେ ଠିକ ସନ୍ଧ୍ୟା ସମୟରେ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ସନ୍ଧ୍ୟା ଏବଂ ପାଖାପାଖି କୁହାଯାଉଛି ଯେ 8ଟାରୁ 9ଟା ବା 6ଟାରୁ 9ଟା ଏ ସମୟ ଥିବ, ସେ ସମୟରେ ଷ୍ଟାର ଆସି ସେଠାରେ ପହଞ୍ଚିଥିଲେ ଏବଂ ଧୀରେ ଧୀରେ ଭିଡ ବଢିବାରେ ଲାଗିଥିଲା ଏବଂ ସେ ଯେତେବେଳେ ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି କରିଥିଲେ ସେତେବେଳେ ସେଠାରେ ଦଳାଚକଟା ସ୍ଥିତି ଉପୁଜିଥିଲା, ଯାହାକୁ ନେଇକି ମାମଲା ଅଧିକ ବଢି ଯାଇଥିଲା ଏବଂ ଯାହାଙ୍କ ମୃତ୍ୟୁ ଘଟିଛି କୁହାଯାଉଛି ତାଙ୍କ ବୟସ ମାତ୍ର 31 ଥିଲା। ତାଙ୍କର ଗୋଟିଏ 6 ବର୍ଷର ପୁଅ ଥିଲା। ଯାହାଙ୍କ ମୃତ୍ୟୁ ଘଟିଛି ତାଙ୍କ ନାଁ ରେବତୀ ଥିଲା ଏବଂ ତାଙ୍କର ପୁଅ ଯିଏ ବର୍ତ୍ତମାନ ସମୟରେ ଆଇସିୟୁରେ ଟ୍ରିଟମେଣ୍ଟ ହଉଛି, କିଛି ସମୟ ପୂର୍ବ ହାଇଦ୍ରାବାଦର ସାମ୍ବାଦିକ ଯାହା ସୂଚନା ଦେଇଥିଲେ, ଶ୍ରୀ ତେଜା ତାଙ୍କ ନାଁ, ସେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ଜୀବନ ମୃତ୍ୟୁ ସହିତ ଏକ ପ୍ରକାର ସଂଗ୍ରାମ କରୁଛନ୍ତି। କିଛି ଦିନ ପୂର୍ବରୁ ମାମଲା ଅଧିକ ବଢିବା ପରେ ଅଲ୍ଲୁ ଅର୍ଜୁନ ନିଜେ କହିଥିଲେ ଯେ ଯେଉଁ ପରିବାର ଏ ଘଟଣାରେ ପ୍ରଭାବିତ ହୋଇଛି, ଯାହାଙ୍କ ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକଙ୍କୁ ସେ 25 ଲକ୍ଷ ଟଙ୍କା ସହାୟତା ମଧ୍ୟ କରିବେ। ଏ ନେଇକି ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଥିଲେ ଏବଂ ସେଥିରେ ସେ ନିଜେ 25 ଲକ୍ଷ ଟଙ୍କା ଦେବା କଥା ଦାବି କରିଥିଲେ, କିନ୍ତୁ 25 ଲକ୍ଷ ଟଙ୍କାରେ ଜୀବନ ଫେରି ଆସିବନି ଏକଥା ସେ ନିଜେ ମଧ୍ୟ ଜାଣିଥିଲେ ଏବଂ ଏ ମାମଲାକୁ ନେଇକି ତାଙ୍କର ଯିଏ ମୃତକଙ୍କ ଯିଏ ସ୍ୱାମୀ ଥିଲେ ସେ କହିଲେ ମାମଲାକୁ ସେ କୋର୍ଟ ଯାଇ ନେବେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯାଇ ନେବେ। ତେଣୁକରି ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିଥିଲା ଏବଂ ଯିଏ ଦୋଷୀ ପ୍ରକୃତରେ ତାଙ୍କୁ ଧରିବା ପାଇଁ କି ପ୍ରୋସେସ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରାଥମିକ ତଦନ୍ତ ବା ମଧ୍ୟ ଏଥିରେ ଭୂମିକା ରହିଛି, ସେ ମଧ୍ୟ ନିଜେ ସେ ହଲକୁ ଯିବା ପାଇଁ ଚୁଜ୍ କରିଥିଲେ, ନିଜର ପସନ୍ଦର ହଲ୍ ଥିବା କଥା କହିଥିଲେ ଏବଂ ନିଜେ ସେ ତଦାରଖ କରିନଥିଲେ ଯେ କେଉଁଭଳି ଭାବରେ ସେଠାରେ ଭିଡ କମ କରାଯାଇ ପାରିବ କିମ୍ବା ଅଧିକ ଫ୍ୟାନ୍ସ ମାନଙ୍କୁ ସେ ଭେଟି ପାରିବେ କିନ୍ତୁ କୌଣସି ଦୁର୍ଘଟଣା ନ ଘଟିବ, କିନ୍ତୁ ସେ ନେଇକି ସେ କୌଣସି ଧ୍ୟାନ ଦେଇନଥିଲେ। ତା ପରବର୍ତ୍ତୀ ସମୟରେ ବଢି ଏତେ ବଡ ଅଘଟଣ ଘଟିଗଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ପୋଲିସର ଥାନାର ଦ୍ୱାରସ୍ଥ ହେବାକୁ ପଡିଛି ଅଭିନେତାଙ୍କୁ, ହଟହଟା ହେବାକୁ ପଡିଛି ଅଭିନେତାଙ୍କୁ। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଇଏ ଏକ ଏଭଳି ଘଟଣା ଯାହାକୁ ନେଇକି ବର୍ତ୍ତମାନ ସମୟରେ କେବଳ ଯେ ଭାରତରେ ଚର୍ଚ୍ଚା କରାଯାଉଛି ତା ନୁହେଁ, କାରଣ ସାରା ବିଶ୍ୱରେ ରହୁଛନ୍ତି ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍। ଇଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଛି, କାରଣ ଇଏ ସେଦିନ ସନ୍ଧ୍ୟା ଥିଏଟର ଘଟଣା, ଯେତେବେଳେ ପାଖାପାଖି ସନ୍ଧ୍ୟା 7:30ରୁ 8:30 ଭିତରର ଘଟଣା, ହଠାତ୍ ଅଲ୍ଲୁ ଅର୍ଜୁନ ଆସି ପହଞ୍ଚିବା, ଅଲ୍ଲୁ ଅର୍ଜୁନ ଆସି ପହଞ୍ଚିବା ପରେ କ୍ରାଉଡକୁ କଣ୍ଟ୍ରୋଲ କରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଥିଲା। ସମସ୍ତେ ଚାହୁଁଥିଲେ ଅଲ୍ଲୁ ଅର୍ଜୁନଙ୍କ ପାଖରେ ପହଞ୍ଚିବା ପାଇଁ, ଅଲ୍ଲୁ ଅର୍ଜୁନଙ୍କ ହାତରେ ହାତ ମିଶାଇବା ପାଇଁ, ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇବା ପାଇଁ ଏବଂ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା କି ଦଳାଚକଟା ସ୍ଥିତି ପରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ, ତାଙ୍କର ଛୋଟ ଶିଶୁ ଜଣକ ମଧ୍ୟ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଇସିୟୁରେ ତାଙ୍କର ଟ୍ରିଟମେଣ୍ଟ ଏବେ ବି ଜାରି ରହିଛି। ଶିଶୁ ଜଣକ ଜୀବନ ମୃତ୍ୟୁ ସହିତ ସଂଘର୍ଷ ସଂଗ୍ରାମ କରୁଛନ୍ତି। କିନ୍ତୁ ବିକାଶ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ଆମେ ମଧ୍ୟ ଦେଖିଛେ ଯେତେବେଳେ ଅଲ୍ଲୁ ଅର୍ଜୁନ କୌଣସି ମଧ୍ୟ କ୍ରାଉଡ ପ୍ଲେସକୁ ଯାଇଥାନ୍ତି ସେ ସମୟରେ କେମିତି ସ୍ଥିତି ଉତ୍ପନ୍ନ ହୋଇଥାଏ, ଯେତେବେଳେ କୌଣସି ଷ୍ଟେଜ ଶୋ କରିଥାନ୍ତି, ଯେତେବେଳେ ଅଲ୍ଲୁ ଅର୍ଜୁନ ପହଞ୍ଚିଥାନ୍ତି କିମ୍ବା କୌଣସି ବି ସାଉଥ ଷ୍ଟାର ଆସିଥାନ୍ତି, ତାଙ୍କ କେତେ ଫ୍ୟାନ୍ ଫଲୋଅର୍ସ ରହିଥାନ୍ତି, ସେତେବେଳେ ଅଲ୍ଲୁ ଅର୍ଜୁନଙ୍କର ଯେଉଁ ଟିମ୍ ମେମ୍ବର ମାନେ ରହୁଛନ୍ତି ବା ଅଲ୍ଲୁ ଅର୍ଜୁନ ହୁଅନ୍ତୁ ବା ଯେଉଁ ବି ପ୍ରଡକ୍ସନ ହାଉସ୍ କଥା ଆମେ ଆଲୋଚନା କରୁଛେ, ସମସ୍ତଙ୍କ ଭିତରେ ଏଇ ଧାରଣା ରହିବା କଥା ଯଦି ଅଲ୍ଲୁ ଅର୍ଜୁନ ଯାଉଛନ୍ତି ସ୍ଥିତି କଣ୍ଟ୍ରୋଲ ବାହାରକୁ ଚାଲିଯିବ। ଏତେ ସବୁ ଜାଣିବା ସତ୍ତ୍ୱେ ମଧ୍ୟ ଏଭଳି ଭୁଲ କେମିତି କରାଯାଇପାରେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅଭିନେତାଙ୍କର ମଧ୍ୟ ଭୁଲ ରହୁଛି, ଯେଉଁମାନେ ମ୍ୟାନେଜମେଣ୍ଟ ଯେଉଁମାନେ ଏସବୁ ଦାୟିତ୍ୱ ନେଇଥିଲେ ସେମାନଙ୍କର ମଧ୍ୟ ଭୁଲ ରହୁଛି। ସେମାନେ ସଠିକ ଭାବରେ ପ୍ରୋସେସଟାକୁ ଠିକ ଭାବରେ ସମାପନ କରିପାରିଲେନି, ଫିଲ୍ମର ପ୍ରିମିୟର ଠିକ ଭାବରେ ହୋଇପାରିଲାନି, ଜଣଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏ ବଡ ଘଟଣା ଭିତରେ ଗୋଟେ କଥା ସାମ୍ନାକୁ ଆସୁଥିଲା, ଯେତେବେଳେ ବିବାଦ ବଢୁଥିଲା ସେତେବେଳେ ସମାନ ଅଭିଯୋଗ ଯୋଉ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ଅନ୍ୟାନ୍ୟ ଲୋକମାନେ ଅଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କର ଭୁଲ ରହୁଛି, ସେମାନେ ତାଙ୍କୁ କିଛି ପୋଲିସ ଦିଗରେ ପଦକ୍ଷେପ ନେବା କଥା। ସେତେବେଳେ ଅଲ୍ଲୁ ଅର୍ଜୁନଙ୍କ ସୁରକ୍ଷାରେ ବାହାରି ଆସିଥିଲେ ଦକ୍ଷିଣ ଭାରତର ସବୁଠୁ ବଡ ନିର୍ଦ୍ଦେଶକ କୁହାଯାଉଥିବା ରାମଗୋପାଳ ବର୍ମା, ସିଏ ଗୋଟେ କଥା କହିଥିଲେ ଯାହା ସମସ୍ତଙ୍କୁ ସେତେବେଳେ ଅଡୁଆ ଲାଗିଥିଲା। ସେ କହିଥିଲେ ଯେ ଅଭିନେତା ଆଉ ଭଗବାନ ଯେଉଁଠି ଥିବେ ଭାରତରେ ସେଠି ଭିଡ ହେବା ସ୍ୱାଭାବିକ ଏବଂ ଦୁର୍ଘଟଣା ଘଟିବା ସ୍ୱାଭାବିକ, ଏବଂ ସେଇ ଭିଡ ପାଇଁକି ବା ସେଇ ଦୁର୍ଘଟଣା ପାଇଁକି ଯାହା ଘଟିଛି ଏ ଘଟଣା ସେ ଯେତେବେଳେ ତାଙ୍କର ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ ବିବାଦଟା ବଢିଥିଲା ଏବଂ ବିବାଦ ବଢିବା ପରେ ପରେ ସେ ଆହୁରି ଅଧିକ ଫ୍ୟାନ୍ସ ମାନେ ନିଜ ନିଜ ଭିତରେ ଝଗଡା କରିବା ଆରମ୍ଭ କରିଥିଲେ। ଏବଂ ସେ ଘଟଣା ସାମ୍ନାକୁ ଆସିବା ପରେ ଯେତେବେଳେ କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନ ନିଜେ ଦାବି କରିଥିଲେ ଯେ ତାଙ୍କର ଏଥିରେ କୌଣସି ଭୁଲ ନାହିଁ, ସେ ସହାୟତା କରିବେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଏଥିରେ ପୋଲିସ ତଦନ୍ତ ଆଗକୁ ବଢିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଯେତେବେଳେ ପୁଷ୍ପା 2 ଫିଲ୍ମ ରିଲିଜ ହୋଇଥିଲା, ପୁଷ୍ପା 1 ବ୍ଲକବଷ୍ଟର ହୋଇଥିଲା, ପରବର୍ତ୍ତୀ ସମୟରେ ପୁଷ୍ପା 2 ରିଲିଜ କରାଯାଇଥିଲା ଏବଂ ପୁଷ୍ପା 2 ଫିଲ୍ମ ଯେତେବେଳେ ଅଲ୍ଲୁ ଅର୍ଜୁନ କରିଥିଲେ, ସେତେବେଳେ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି, ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି, ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଏଭଳି ଏକ ଫିଲ୍ମର ପ୍ରସ୍ତୁତ କରାଯାଇଥିଲା। ଏଭଳି ଏକ ଫିଲ୍ମ ଥିଏଟରକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଫିଲ୍ମଟି ଖୁବ୍ ହାଉସଫୁଲ୍ ରହୁଛି। କିନ୍ତୁ ଅନ୍ୟପଟେ ଇଏ ଫିଲ୍ମ ଯେ ଗୋଟେ ପରିବାରକୁ ଉଜାଡ଼ି ଦେବ, ସେ କଥା କେହି କେବେ ଭାବିନଥିଲେ। ବିକାଶ, ଗୋଟେ ପରିବାର ଉଜୁଡ଼ି ଯାଇଛି, ମାଙ୍କ ଜୀବନ ଚାଲିଯାଇଛି, ଛୁଆଟି ହସ୍ପିଟାଲ ବେଡ୍ରେ ଛଟପଟ ହେଉଛି। ବିକାଶ।
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ 6 ବର୍ଷର ଶିଶୁପୁତ୍ରଟି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଆଇସିୟୁରେ ରହିଛି। ଅଭିନେତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ମାମଲା ରୁଜୁ କରାଯାଇକି ତଦନ୍ତ କରାଯାଉଛି ଏବଂ ଯାହା ସାମ୍ନାକୁ ପ୍ରତିକ୍ରିୟା ଆସୁଛି ଯେ ଆଗକୁ ଏ ଘଟଣାରେ ଅନ୍ୟ ଲୋକମାନଙ୍କର ମଧ୍ୟ ଗିରଫ କରାଯାଇପାରେ ଏବଂ ଅନେକ ଲୋକମାନଙ୍କୁ ଏ ଘଟଣାରେ ଆଗକୁ ନିଆଯାଏ। କିନ୍ତୁ ଯାହା କୁହାଯାଉଛି ଯେ ଯେଉଁ ଧାରା ଲଗାଯାଇଛି ଏଥିରେ ଚିକାଡ଼ିପଲ୍ଲୀ ପୋଲିସ ଷ୍ଟେସନରେ ସେକ୍ସନ 105 ଏବଂ ଭାରତୀୟ ନ୍ୟାୟ ସଂହିତାର 118(1) ଧାରା ଲଗାଯାଇଛି। ତ କୁହାଯାଉଛି ଯେ ପ୍ରାଥମିକ ସ୍ତରରେ ଅଲ୍ଲୁ ଅର୍ଜୁନଙ୍କୁ ବର୍ତ୍ତମାନ ସମୟରେ ପଚରା ଉଚରା କରାଯିବ ଲମ୍ବା ସମୟ ଯାଏଁ ଯେ ଘଟଣାରେ ସେ କ'ଣ, ସେଦିନ କ'ଣ ବ୍ୟବସ୍ଥା କରାଯାଇଥିଲା, ସେ ସେଠାରେ କେଉଁ ସମୟରେ ପହଞ୍ଚିଥିଲେ ଏବଂ କେଉଁଭଳି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଯେ କାହିଁକି ଭିଡ଼ ସେଠାରେ ହେଲା ଏବଂ ଆଗରୁ କାହିଁକି ଜଣାଯାଇ ନଥିଲା। ତ ପୋଲିସ ଯେଉଁ ଦୁଇଟି ଧାରା ବର୍ତ୍ତମାନ ସମୟରେ ରୁଜୁ କରିଛି, ସେ ଧାରା ହିସାବରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଲମ୍ବା ସମୟ ଯାଏଁ ପଚରା ଉଚରା କରାଯିବ କି ଯଦି ସେ କେଉଁଠି ଜଣାପଡ଼ିବ ଯେ ଅଭିନେତାଙ୍କର ତ୍ରୁଟି ରହୁଛି, ତ ନିହାତି ଭାବେ ଆଜି ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରାଯାଇକି କୋର୍ଟ ଚାଲାଣ ମଧ୍ୟ କରାଯିବା ନେଇକି ମଧ୍ୟ ସମ୍ଭାବନା ରହିଛି। ସୌମ୍ୟା।
ନିହାତି ଭାବରେ ବିକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ଗୋଟେ ପଟେ ଫିଲ୍ମ ରିଲିଜ ହୋଇଛି ଏବଂ ଫିଲ୍ମକୁ ଦର୍ଶକ ମଧ୍ୟ ଭଲ ପାଇବା ଦେଉଛନ୍ତି। ବକ୍ସ ଅଫିସ କଲେକ୍ସନ ମଧ୍ୟ ପାଖାପାଖି 1000 କୋଟି ପାର କରିସାରିଛି। କିନ୍ତୁ ଏସବୁ ଭିତରେ ଅଲ୍ଲୁ ଅର୍ଜୁନଙ୍କର ଅଡୁଆ ବଢ଼ିଛି। ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିଛି। ଏକ ସାଂଘାତିକ ମାମଲା ରହୁଛି, ଯେତେବେଳେ ଥିଏଟରରେ ହଠାତ୍ ଅଲ୍ଲୁ ଅର୍ଜୁନ ଆସି ପହଞ୍ଚିବା ପରବର୍ତ୍ତୀ ସମୟରେ କ୍ରାଉଡକୁ କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡ଼ିଛି ପୋଲିସ ପାଇଁ। ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି, ତାଙ୍କର ଛୋଟ ଶିଶୁଟି ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛି ଏବଂ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ସଂଘର୍ଷ କରୁଛି।